ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ତ୍ରୟୋଦଶ ଜାତୀୟ ମତଦାତା ଦିବସ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବ କର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମତଦାନ ହେଉଛି ପ୍ରତ୍ୟେକ ନାଗରିକଙ୍କର ଅଧିକାର। ଏଥିପାଇଁ ତୃଣମୂଳ ସ୍ତରରୁ ସଚେତନତା ପ୍ରଶାସନଙ୍କ ତରଫରୁ କରାଯାଉଛି। 18 ବର୍ଷ ବୟସ ଅତିକ୍ରମ କରିଥିବା ଯୁବକ ଯୁବତୀମାନେ ଭୋଟ ତାଲିକାରେ ନିଜକୁ ସାମିଲ କରିବା ଆବଶ୍ୟକ। ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାୟ 18 ବର୍ଷ ହୋଇଥିବା ସମସ୍ତ ଯୁବକ ଯୁବତୀମାନେ ସେମାନଙ୍କର ନାମ ପଞ୍ଜୀକୃତ କରି ନିଜର ଭୋଟ ଦେବାର ଅଧିକାର ସାବ୍ୟସ୍ତ କରି ନୂତନ ରାଷ୍ଟ୍ର ଗଠନ କରିବାରେ ସହାୟକ ହେବେ ବୋଲି ସଚେତନ କରାଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ତା ସହିତ ମତଦାନ ପାଇଁ ଶପଥ ପାଠ କରାଇଥିଲେ। ଉତ୍କୃଷ୍ଟ କାମ କରିଥିବା ବୁଥ୍ ଲେବର ଅଫିସର ଏବଂ ସୁପରଭାଇଜରମାନଙ୍କୁ ଉପଖଣ୍ଡ ପ୍ରଶାସନ ତରଫରୁ ପୁରସ୍କୃତ କରାଯାଇଥିଲା। ନୂତନ ଭୋଟରମାନଙ୍କୁ ନୂତନ ଭୋଟର କାର୍ଡ ପ୍ରଦାନ କରାଯିବା ସହ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପଣ୍ଡା ଓ କାଞ୍ଚନ ପାତ୍ରଙ୍କୁ ବରିଷ୍ଠ ଭୋଟର ଭାବେ ପୁଷ୍ପଗୁଚ୍ଛ ଦେଇ ତଥା ଉପଢୌକନ ଦେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାୟ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାପାତ୍ର ସେମାନଙ୍କୁ ସମ୍ମାନିତ କରିଥିଲେ। ଏହି ତ୍ରୟୋଦଶ ମତଦାତା ଦିବସ ଅବସରରେ ଉପଜିଲ୍ଲାପାଳ ଅଫିସର ସମସ୍ତ କର୍ମଚାରୀଗଣ ଓ ଭଞ୍ଜନଗରର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଅଫିସର ଇଲେକ୍ସନ ସେକ୍ସନର ବରିଷ୍ଠ କର୍ମଚାରୀ ଶ୍ରୀଯୁକ୍ତ ମୁକ୍ତିପଦ ନାୟକ ପରିଚାଳନା କରିଥିଲେ।
ଓଡ଼ିଶା ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାର ର ପ୍ରୟୋଗ କରିବୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।